ବାତ୍ୟା ଦାନାର କରାଳ ରୂପ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ପୂର୍ବ ପ୍ରସ୍ତୁତି ସମୟରେ ସରକାର ସମସ୍ତ ବାତ୍ୟା ବିପନ୍ନ ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ସହିତ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲେ। ସରକାରଙ୍କର ଜିରୋ କାଜୁଆଲିଟି ଆଭିମୁଖ୍ୟର ସଫଳ ରୂପାୟନ ହୋଇଛି। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗୋପସାଗର ତଟବର୍ତ୍ତୀ ରାଜନଗର ବ୍ଲକର ଦୁର୍ଗମ ଅଞ୍ଚଳ ବାଘମାରୀ ପଞ୍ଚାୟତର ଖାସମୁଣ୍ଡା ଗ୍ରାମର ଆଶାକର୍ମୀ ଶିବାନୀ ମଣ୍ଡଳ ମାନବିକତା ତଥା ମହିଳା ଶକ୍ତିର ଏକ ଜ୍ୱଳନ୍ତ ନିଦର୍ଶନ ପାଲଟିଛନ୍ତି। ଗ୍ରାମରେ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲୁଥିବା ବେଳେ ସେହି ଗ୍ରାମର ଜଣେ ବୃଦ୍ଧା ଭିନ୍ନକ୍ଷମ ମହିଳାଙ୍କୁ କାନ୍ଧରେ ବୋହି ନେଇ ସେ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ଚର୍ଚ୍ଚାକୁ ଆସିଥିଲେ। ଏହି ଖବର ପ୍ରକାଶ ହେବା ପରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଶାସନ ଓ ଉପମୁଖ୍ୟମନ୍ତ୍ରୀ ଶିବାନୀଙ୍କୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇଛନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶିବାନୀଙ୍କୁ ଅଭିନନ୍ଦନ ଜଣାଇ ପ୍ରଶଂସା କରିଛନ୍ତି। ଦେବଦୂତ ସାଜି ସେ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ। ଏପରିକି ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସେ ଉପଯୁକ୍ତ ସମୟରେ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ସୂଚନାରୁ ପ୍ରକାଶ, ସେ 7 ବୃଦ୍ଧ ବୃଦ୍ଧାଙ୍କୁ ସଫଳ ଭାବେ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ତାଙ୍କର ଉଦ୍ଧାର କାର୍ଯ୍ୟ ସମୟର ଭିଜୁଆଲ ଭାଇରାଲ ହେଉଛି। Bureau report, Subhadra live.